ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରରେ ଏକ ଜବରଦସ୍ତ ସିନ୍। ଆଦି ଆଉ ମୁକ୍ତିକି ରାଗିକି ନତାଶା ଆସି ଆଦିକି ରାଗିକି କହୁଥିବେ, ଆଦି ଶେଷରେ ତମେ ବି ଏତେ ତଳକୁ ଖସିଗଲ, ୟା ସହିତ ରୋମାନ୍ସ କରୁଛ, ଇଏ ତମ ଷ୍ଟାଣ୍ଡାର୍ଡ଼ର? ତାପରେ ମୁକ୍ତି ରାଗି ଯାଇକି ନତାଶାକୁ କହୁଛି, ଏ କ'ଣ କହିଲୁ, ମୁଁ ତାଙ୍କ ଷ୍ଟାଣ୍ଡାର୍ଡ଼ର ନୁହଁ? ଚାଲ ହଟ୍, କେତେ ଲିଭଉଛି ଏବେ ଲିଭା। ଆଦିକୁ କିସ୍ କରିଦେଲେ ମୁକ୍ତି। ତାପରେ ନତାଶା କହିଲା, ତୁ ନା ବହୁତ ବଢ଼ି ବଢ଼ି କଥା କହୁଛୁ। ତାପରେ ସେଇଠୁ ମୁକ୍ତି କହିଲା, ଭଲରେ କହୁଛି ବୁଝିଯା, ନହେଲେ ଅଲଗା ଉପାୟରେ ବୁଝେଇଦେବି। ତାପରେ ପୁଣି ନତାଶା ରାଗିଗଲେ, କହିଲେ ତୋ ମୁଣ୍ଡ ଠିକ୍ ଅଛି ନା, ନିଶାରେ ସବୁ କିଛି ଭୁଲି ଯାଉଛୁ? ତାପରେ ସେଇଠୁ ମୁକ୍ତି ଆଦିକୁ ଧରି କହିଲେ, ଆଦି କେବଳ ମୋର, ମୋ ସ୍ୱାମୀ, ଆଉ ସିଏ ମୋର, ତାଙ୍କଠୁ ଯେତେ ଦୂରେଇ ବି ରହିବୁ ନା ତୋ ପାଇଁ ସେତେ ଭଲ। ଏମିତି କହିକି ନତାଶା ବହୁତ ଜୋର ରାଗିଗଲା। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ନତାଶା ଆଉ ମୁକ୍ତି ଆଦିଙ୍କ ଭିତରେ ଯେଉଁ ଭଲ ପାଇବା ଥିବ ପୁଣି କ'ଣ ଭାଙ୍ଗିଦେବ? ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।